ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଏପଟେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ମୌସୁମୀ ବାୟୁ କେରଳ ଛୁଇଁବାର 10 ଦିନ ପରେ ଓଡିଶା ଛୁଇଁଥାଏ। ତେବେ ଆଇଏମଡି ଯେଉଁ ଆକଳନ କରିଛି ତାକୁ ଦେଖିଲେ 2 ଦିନ ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। ଆସନ୍ତା 8 ତାରିଖ ସୁଦ୍ଧା ଓଡ଼ିଶାରେ ପ୍ରବେଶ କରିପାରେ ମୌସୁମୀ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ଗରମ ଓ ଗୁଳୁଗୁଳି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଭିତରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଆଉ ଏକ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ତେବେ ଆସନ୍ତା 3ରୁ 4 ଦିନ ଭିତରେ ଓଡିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁଜାତା, ଓଡିଶା ମୁହାଁ ମୌସୁମୀ ଏବଂ ଏପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଯାହା ପୂର୍ବାନୁମାନ କରିଛନ୍ତି, ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେଉଛି ଉତ୍ତର ବଙ୍ଗୋପସାଗରରେ।
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବେ ସୂଚନା ରହିଛି, ଯାହା ଆପଣ କହୁଥିଲେ ଯେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ବା ସ୍ପଷ୍ଟ ସୂଚନା ଆସିନାହିଁ ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଓଡିଶା ମୁହାଁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ହୋଇସାରିଲାଣି। ଆସନ୍ତା 3ରୁ 4 ଦିନ ଭିତରେ ଓଡିଶା ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି, କାହିଁକିନା ପୂର୍ବରୁ ଯେଉଁଭଳି ଭାବରେ ଖରା ରହୁଥିଲା ସେଭଳିଆ ରହୁନାହିଁ। ଗ୍ରୀଷ୍ମ ପ୍ରବାହ ମଧ୍ୟ କମିଛି ଏବଂ ବିଭିନ୍ନ ଜାଗାରେ କାଳବୈଶାଖୀ ପ୍ରଭାବରେ ବର୍ଷା ମଧ୍ୟ କାଁ ଭାଁ ଲାଗି ରହିଛି। ତ ଏହାକୁ ଦେଖିଲେ ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି ଯେ ମୌସୁମୀ ବାୟୁ ଆସନ୍ତା 3ରୁ 4 ଦିନ ଭିତରେ ଓଡିଶା ଛୁଇଁବ ଏବଂ ଏହା ପ୍ରଥମେ ଦକ୍ଷିଣ ଓଡିଶା ପଟ ଦେଇ ପ୍ରବେଶ କରିବାର ଯାହା ସୂଚନା ରହିଛି। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ଯୋଉ ତାର ସମୟ ରହିଛି ବା ଜୁନ ମାସର ଯୋଉ ଦ୍ୱିତୀୟ ସପ୍ତାହରେ ସବୁବେଳେ ପ୍ରବେଶ କରିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାକୁ ଦେଖିବାକୁ ଗଲେ 2 ଦିନ ପୂର୍ବରୁ ଓଡିଶାରେ ଛୁଇଁଥିବା ବେଳେ ଓଡିଶାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡିଶା ଛୁଇଁବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ଯେ ଦୀର୍ଘ ଦିନ ଧରି ଗ୍ରୀଷ୍ମ ପ୍ରବାହ ରହୁଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ରାଜ୍ୟବାସୀଙ୍କୁ। ସାମାନ୍ୟ ତାପମାତ୍ରା ମାତ୍ର ହ୍ରାସ ପାଇଛି। କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଆସନ୍ତା 2ରୁ 3 ଦିନ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦେଇଛି। ଏବଂ ଏହି ସମୟରେ ବର୍ଷା, ବିଜୁଳି ଘଡଘଡି ସହ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ବୋଲି ମଧ୍ୟ କୁହାଯାଇଛି। ତ କିଛିଟା ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ଆହୁରି ଆଶ୍ୱସ୍ତି ମିଳିବ ଯଦି ଆସନ୍ତା 3ରୁ 4 ଦିନ ଭିତରେ ଓଡିଶା ମୁହାଁ ଯୋଉ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ତାହା ଓଡିଶା ପ୍ରବେଶ କରିବ।
ଆଗାମୀ ଦିନରେ ଓଡିଶା ମୁହାଁ ମୌସୁମୀ ଅଛି, ଆଗାମୀ ଦିନରେ ଏହାର ପ୍ରଭାବ ପଡିପାରେ, କିନ୍ତୁ ଆଜି ଗରମ ଓ ଗୁଳୁଗୁଳି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି ଏବଂ ଆସନ୍ତା 2 ଦିନ ଭିତରେ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ନାହିଁ ଯାହା ସୂଚନା ରହିଛି।